ରତ୍ନଭଣ୍ଡାର ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର କମିଟି, ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ। ଦ୍ୱିତୀୟ ଏସ୍ଓପି ନେଇ ହୋଇପାରେ ଆଲୋଚନା। ରାଜଧାନୀ ପାଲଟିଲାଣି ମରଣ ଯନ୍ତା, ପାଦେ ପାଦରେ ଦୁର୍ଘଟଣାର ଭୟ। ଗତକାଲି ସାମ୍ନାକୁ ଆସିଥିଲା ଦୁଇଟି ହିଟ୍ ଆଣ୍ଡ ରନ୍ ଘଟଣା। ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ଜଣେ ହୋଇଛନ୍ତି ଗୁରୁତର ଆହତ। ଦୁଇଗୁଣା ଟଙ୍କା ପାଇବା ଲୋଭରେ ସାଇବର ଠକରେ ଶିକାର ହେଲେ ଇଞ୍ଜିନିୟର ଛାତ୍ର। 10 ଲକ୍ଷ ଟଙ୍କା ଲୁଟ୍ ନେଇ ଥାନାରେ ମାମଲା। ତଦନ୍ତ ପାଇଁ ଟଙ୍କା ମାଗୁଛି ବାଲେଶ୍ୱର ସାଇବର ପୋଲିସ। କଟକ ଜୋବ୍ରା ମହାନଦୀକୁ ଡେଇଁ ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି। ଗତକାଲି ରାତିରୁ ଛତ୍ରବଜାର ଅଞ୍ଚଳର ପ୍ରଶାନ୍ତ ରାଉତ ନିଖୋଜ। ବେଆଇନ ଭାବେ ଧରୁଥିଲେ ମାଛ। ଚିଲିକା ନଳବଣ ନିଷିଦ୍ଧାଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ବନ ବିଭାଗ। ଅଧଘଣ୍ଟା ଧରି ଗୋଡ଼ାଇବା ପରେ 7 ମତ୍ସ୍ୟଜୀବୀ ଗିରଫ। ସ୍କୁଲ ଭିତରେ ହେଲା ବାହାଘର ଭୋଜି। ଭୋଜି ପରେ ଶ୍ରେଣୀଗୃହରେ କୁଢ଼ କୁଢ଼ ଅଳିଆ। ରବିବାର ଛୁଟି ଦିନ ଥିବାରୁ ଅନୁମତି ଦେଇଥିଲେ ପ୍ରଧାନ ଶିକ୍ଷକ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବ୍ଲକ ଶିକ୍ଷା ଅଧିକାରୀ। ସମ୍ବଲପୁରରେ ରାଇସ୍ ମିଲ୍ ମାଲିକଙ୍କ ଘରେ ଡକାୟତି ଅଭିଯୋଗ। ଭେଙ୍କଟେଶ୍ୱର ମିଲ୍ ମାଲିକଙ୍କ ପରିବାର ସଦସ୍ୟଙ୍କୁ ବାନ୍ଧି କଳାକନା ବୁଲାଇଲେ ଦୁର୍ବୃତ୍ତ। 100 ଗ୍ରାମ ସୁନା, 1 ଲକ୍ଷ ଟଙ୍କା ଲୁଟି ନେଇଥିବା ଥାନାରେ ଏତଲା।